ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our YouTube channel ହିନସ୍ତା ବ୍ଲଗର। ତ ସାଙ୍ଗମାନେ, ମୁଁ ଅଛି ଏବେ ଆମ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହର ରାଇରଙ୍ଗପୁରରେ। ଆଉ ଯେମିତି ଜାଣିଥିବେ ଆପଣମାନେ ଯେ ମୋର ବି ହୋମ୍ ଟାଉନ୍ ହେଉଛି ରାଇରଙ୍ଗପୁର। ତ ଆଜି ଆମେ ଯାଉଛେ ଗୋଟେ ରାଇରଙ୍ଗପୁର ଉପରେ ଭଲ ବିରିୟାନୀ ପଏଣ୍ଟ ଖୋଜିବା ପାଇଁ, ହେଲା କି? ଆଉ ଯେହେତୁ ମଧ୍ୟାହ୍ନ ସମୟ, ଜୋର ଭୋକ ହେଉଛି, ଆଉ କୋଉଠି ଟିକେ ବଜେଟ୍ ଫ୍ରେଣ୍ଡଲି ଡିଲିସିୟସ୍ ଟେଷ୍ଟି ବିରିୟାନୀ ଟିକେ ମିଳିଯିବ, ଆମେ ଚାଲିଲୁ ସେଇ ସନ୍ଧାନରେ। ତ କୋଉ କୋଉ ଭାଇ ଭଉଣୀମାନେ ଟିକେ ରାଇରଙ୍ଗପୁର ଦେଖୁଛନ୍ତି, ନିହାତି ଟିକେ କମେଣ୍ଟ କରିକି ଜଣାଇବେ। ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ଏବେ ଚାଲିଲେ ମାନେ ଗୋଟେ ଭଲ ରେଷ୍ଟୁରାଣ୍ଟ ୟା ଢାବା ଆପଣମାନେ କହି ନିଅନ୍ତୁ। ଆଉ ଆମ ସହିତ ଅଛନ୍ତି ବହୁତ ସାରା ରାଇରଙ୍ଗପୁରର, ଆମର ମୟୂରଭଞ୍ଜର ଜଣାଶୁଣା ମୁହଁ, କୁର୍ମୀ ସେନାର ସଭାପତି, ବହୁତ ବଡ଼ ଲୋକ ଆମ ସହିତ ଅଛନ୍ତି।
ସଭାପତି।
ଆଉ ଏଠି ଅଛନ୍ତି ଆମ ସହିତ ଦେବାଶିଷ ଭାଇ, ମସ୍ତ ବ୍ଲାକ୍ ଚଷମାରେ, ଆଉ ବିକ୍ରମ ଭାଇ।
ବିକ୍ରମ ଭାଇ।
ଠିକ ଅଛି, ତ ଆମେ ଏବେ ଯାଉଛେ କେଇଠିକି?
ମଦକ ଢାବା।
ମଦକ ଢାବା। ଲୋକେସନଟା ଆପଣଙ୍କୁ ଆମେ ପହଞ୍ଚିକି ଦେବା। ଆଉ ଏଇଟା ହେଉଛି ଦୁର୍ଗା ମଣ୍ଡପରୁ ଟାଟା ଯିବା ରାସ୍ତାରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। କେତେ ବାଟ ଭଳିଆ ହେବ?
2 କିଲୋମିଟର।
2 କିଲୋମିଟର ପାଖାପାଖି ହେବ। ତ ଚାଲନ୍ତୁ ଯିବା, ଆଉ ସେଠିକାର ଯେଉଁ ବିରିୟାନୀ, ଡିଲିସିୟସ୍ ବିରିୟାନୀ ନା ନାହିଁ, ଆମେ ଯାଇକି ଆଉ ଟେଷ୍ଟ କରିବା ଆଉ ଆପଣଙ୍କୁ ରିଭ୍ୟୁ ଦେବା।
ବାହାର ଏଟା ଆସିଲା ଗଣେଶ।
ହଉ, ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛେ ହୋଟେଲ ମଦକ ଆଣ୍ଡ ରେଷ୍ଟୁରାଣ୍ଟ।
ବାଜছে ରେ ଦାଦା।
କିଛି ଅଛି ଏଇଭଳିଆ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ରାସ୍ତାଟା, ଯେଉଁଟାରେ କି ଆପଣମାନେ ସିଧା ଗଲେ ସେପଟେ ଟାଟା ଯାଇପାରିବେ, ଝାଡ଼ଖଣ୍ଡ। ଆଉ ଏଠି ଆମେ ଗାଡ଼ି ପାର୍କ କରିଦେଇଛେ। ଠିକ୍ ଅଛି, ଆମେ ଆଇଲେ ସେପଟୁ ରାଇରଙ୍ଗପୁର, ଏଟା ହେଉଛି ଟୁୱାର୍ଡସ୍ ଟାଟା।
ନାଇଁ ତ ଡୋଲ।
ତ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ହିଁ ମିଳିଯିବ ହୋଟେଲ ମଦକ ଆଣ୍ଡ ରେଷ୍ଟୁରାଣ୍ଟ। ତ ଚାଲନ୍ତୁ ଏଣ୍ଟର କରିବା। ଟିକେ ଟିକେ ବର୍ଷା ହେଲାଣି। ତ ସେମାନେ ଫାଇନାଲି ଆମର ଆସିଯାଇଛି। ଦେଖିପାରୁଥିବେ, ଏତିକି ଜିନିଷ ସବୁ ଅର୍ଡ଼ର କରାହେଇଥିଲା, ହେଲା। ଆଉ ଏଇଠି ଅଛି ମେନଲି ଆମର ଚିକେନ୍ ବିରିୟାନୀଟା। ଆଉ ଏଇଟା କି ଆଇଟମ୍ ଏଇଟା?
ପନିର ବଟର ମସଲା।
ପନିର ବଟର ମସଲା, ସେଠି ଆମର ବଟର ନାନ୍ ଆଉ ଦୁଇଟା ଭେଜ୍ ବିରିୟାନୀ। ଠିକ୍ ଅଛି। ଆଉ ଦେଖିପାରୁଥିବେ, ଯେଉଁ ମେନଲି ଚିକେନ୍ ବିରିୟାନୀଟା ଡିଲିସିୟସ୍ ଦେଖାହେଉଛି, ବହୁତ ସୁନ୍ଦର ଭାବରେ ସଜା ବି ହେଇଛି, ଅଣ୍ଡା ଗୋଟେ ଉପରେ, ଆଉ ରାଇତା, ଗ୍ରେଭି, ପିଆଜ, କଟା ପିଆଜ ଦୁଇଟା ଦିଆହେଇଛି। ମାନେ ଯେଟାକୁ ମାଗିଦେ ପଡ଼େ, ସେଇଟା ଆଗରୁ ସେମାନେ ଦେଇଦେଇଛନ୍ତି, ଗୋଟେ ବଢ଼ିଆ ଜିନିଷ। ଠିକ୍ ଅଛି, ତ ଯେତିକି ସମୟ ରେଡ଼ି।
ପୁରା ରେଡ଼ି।
ରେଡ଼ି। ଆଉ ଏଇ ଏଇଟା ହେଉଛି ମାନେ ପ୍ରିମିୟମ୍ କଲେକ୍ସନ୍ ଯେଟା କୁହନ୍ତି, ହେଲା।
ଖାଇଲା ବେଳେ ମୋବାଇଲ ସାଇଡ଼ରେ ରଖାଯାଏ ଆମର। Mobile do not disturb flight mode.
ବାସ୍, ଖାଇଲା ବେଳେ mobile ସାଇଡ଼ରେ ରଖାଇଥିବ, ପୁରା ଲମ୍ବା ଲମ୍ବା ଲାଇନ୍ ବି ରଖିଦିଆଯାଇଛି, ହେଲା। ତ ଚାଲନ୍ତୁ ଏବେ ଲେଟ୍ ନ କରିକି ଖାଇବା।
ଖାଇଲା ବେଳେ ଓନ୍ଲି ଖାଇବା, ମୋବାଇଲ।
ମୋବାଇଲ ନାହିଁ, ଓନ୍ଲି ଖାଇବା, ଖାଇଲା ଉପରେ ହିଁ ଫୋକସ୍। ଠିକ୍ ଅଛି, ତ ବହୁତ ସୁନ୍ଦର ସୁନ୍ଦର ଦେଖାହେଉଛି। ତ ଚାଲନ୍ତୁ ଲେଟ୍ ନ କରି ଖାଇବା, ଭୋକ ହେଲାଣି। ତ ବିରିୟାନୀଟା, ଏଇସ୍, ଅଣ୍ଡାଟା ଗଡ଼ି ଯାଉଛି ମୋର। ଓହ, କାଇଁ ଚିକେନ୍ ପିସ୍ ସେଟା ବାହାରିତେ ନାହିଁ? ହଁ, ଏଇ ବାହାରିଲା ଚିକେନ୍ ପିସ୍। ବହୁତ ସାରା ରାଇସ୍ ଅଛି। ଦୁଇ, ତିନି ପିସ୍ ଚିକେନ୍ ହେଲା, ତିନି ପିସ୍ ଚିକେନ୍। ଏଇ ଚାରି ପିସ୍ ଅଛି। ଏଇ ଫୁଲ୍ ଲାଗି ଫୁଲ୍, ସେଇ ପାଇଁ ଏତେ ସାରା ରାଇସ୍ ଅଛି। ତ ଦେଖିପାରୁଥିବେ, ରାଇସ୍ର କିଛି କ୍ୱାଣ୍ଟିଟି ଅଛି ଏଇଭଳିଆ, ହେଲା। ଏତିକି ସାରା ରାଇସ୍, ଏଠି ଗୋଟେ ଏଗ୍, ବଏଲ୍ଡ ଏଗ୍, ଆଉ ଇଏ ଆମର ରହିଗଲା ରାଇତା, ଟେଷ୍ଟି ଟେଷ୍ଟି ରାଇତା, ଆଉ ଇଏ ହେଲା ଆମ ଚିକେନ୍ ଗ୍ରେଭି, ହେଲା। ତ ଏବେ ଆମେ ଟେଷ୍ଟ କରିକି ଦେଖିବା କେମିତି ଅଛି ଟେଷ୍ଟ। ଏ ଚାମଚ ରହିଲା ସାଇଡ଼୍ରେ। ତ ରାଇସ୍ଟା ଟିକେ ବହୁତ ହି ରଙ୍ଗୀନ ଦେଖାଯାଉଛି।
ଚିକେନ୍ ପିସ୍ଟା ଦେଖନ୍ତୁ। ଭଲ ଅଛି ଟେଷ୍ଟ। ରାଇତା। ଟେଷ୍ଟି ଅଛି। ତ ଆମର ଯେଉଁ ଭେଜ୍ ବିରିୟାନୀଟା ଅଛି ହେଲା, ଭେଜ୍ ବିରିୟାନୀଟା ବହୁତ ଟେଷ୍ଟି ଦେଖାହେଉଛି। ଆଉ ତା ସହିତ ଯେ ରାଇତା, ଆମେ ଟେଷ୍ଟ ଟିକେ ପଚାରିଦେବା କେମିତି ଟେଷ୍ଟ।
ଭାଇ, ଭେଜ ବିରିୟାନୀ ପୁରା ଏକ ନମ୍ବର, ପୁରା ରାଇରଙ୍ଗ ପୁରା ଏକ ନମ୍ବର। ଆମେ ଏଇଠି ହିଁ ଖାଉ।
ଏକ ନମ୍ବର ଭେଜ୍ ବିରିୟାନୀ।
ଆଉ ବିରିୟାନୀ ମାନେ ଓନ୍ଲି ମଦକ ଢାବା, ଆଉ କୋଉଠି ବି ନାହିଁ।
ବାସ୍, ତ ଦେଖିପାରୁଥିବେ, ଇଏ ଭାଇ ଆମର ଭେଜ୍ ବିରିୟାନୀ ଆସିଛି, ସେଇ ଭେଜ୍ ବିରିୟାନୀ। ଇଏ ଭାଇ ଆମର ଭେଜ୍ ବିରିୟାନୀ। ଆଉ ଏପଟେ ନାନ୍ ଆଉ ପନିର ବଟର ମସଲା ରିଭ୍ୟୁ ଟିକେ ନେଇଯିବା। କେମିତି ଅଛି?
ନାନ୍ ପୁରା ସଫ୍ଟ ଆଉ ବଟର ମସଲାର ଟେଷ୍ଟ କରିବା ଏବେ। ଭଲ।
ଟେଷ୍ଟି।
ପୁରା ଟେଷ୍ଟି।
ଆମ ବରୁଣ ବାବୁ ବି ଖାଉଛନ୍ତି ସେଇ ନାନ୍ ସହିତ ପନିର ବଟର ମସଲା। ଓକେ ଅଛି?
ପୁରା।
ଓକେ ଅଛି। ତ ଓଭରଅଲି କହିତେ ଗଲେ ଚିକେନ୍ ବିରିୟାନୀ ଆମେ ଆଜି ରିଭ୍ୟୁ ଦେଇଦେଲେ, ଏକା ସହିତ ପୁଣି ଭେଜ୍ ବିରିୟାନୀ, ପୁଣି ନାନ୍ ସହିତ ବଟର ମସଲା। ଠିକ୍ ଅଛି। ଆଉ ସବୁର ଟେଷ୍ଟ ମାନେ ଠିକ୍ଠାକ୍ ଅଛି। ଠିକ୍ଠାକ୍ କହିଲେ କ'ଣ, ମସ୍ତ ଅଛି ହେଲା। ଆଉ ମୋର ଦେଖିପାରୁଥିବେ, 1, 2, 3, 4 ପିସ୍ ଚିକେନ୍। ଆଉ ଚିକେନ୍ ଗୁଡ଼ା ଦେଖିପାରୁଥିବେ, ଜୁସି ଚିକେନ୍ ଗୁଡ଼ା ହେଲା, ମାନେ ପୁରା ଧରୁ ଧରୁ ଇଏ ହେଇଯାଉଛି। ଠିକ୍ ଅଛି। ଆଉ ରାଇତାଟା ତ ବଢ଼ିଆ ହେଇଛି। ଏଇ ଯେଉଁ ଗ୍ରେଭିଟା, ଏଇ ଯେଉଁ ଚିକେନ୍ ଗ୍ରେଭିଟା ହେଲା, ଚିକେନ୍ ଗ୍ରେଭିଟା ଆକ୍ଚୁଆଲି ବହୁତ ହି ମୋଟା ଅଛି। ଖାଲି ଟେଷ୍ଟଟା ଜାଣିବା ସେ କେମିତି ଟେଷ୍ଟ ଅଛି। ସିରିୟସଲି, ମାନେ ଚିକେନ୍ ଗ୍ରେଭିର ଯେଉଁ ଟେଷ୍ଟଟା, ମାନେ ଯେତିକି ଜାଗାରେ ମୁଁ ଚିକେନ୍ ବିରିୟାନୀ ଖାଇଛି, ମାନେ ଏତେ ବହଳିଆ ଗ୍ରେଭି ତ ଥାଇନି କେବେ, ମତେ ଟେଷ୍ଟି ବି ଥାଇନି ଗ୍ରେଭିଟା। କିନ୍ତୁ ଏଠିକା ଯେଉଁ ଚିକେନ୍ ଗ୍ରେଭିଟା ବହୁତ ଟେଷ୍ଟି ଅଛି।
ଆଉ
ତ ଫାଇନାଲି ଯେତିକି ଆମର ପ୍ଲେଟ୍ ଥିଲା ସବୁଆଡ଼େ ଦେଖିପାରେ ସଫା ସଫାଇ ଦେଖାଯାଉଛି ଚାରିଆଡ଼େ, କୌଣସି କିଛି ନାହିଁ। ଖାଲି ଏଇଠି ମୋର ଟିକେ ରାଇତା ଆଉ ଏଇଟା ରହିଯାଇଛି, ଆଉ ନହେଲେ ସବୁରା ଫାଙ୍କା ଅଲରେଡ଼ି। ଠିକ୍ ଅଛି। ଆଉ ଖାଇବା ଟେଷ୍ଟି ଥିଲା, ବଢ଼ିଆ ଥିଲା। ବିରିୟାନୀଟା ତ ବହୁତ ହି ଭଲ ଥିଲା, ଗ୍ରେଭିଟା ଆଉ ଇଏଟା ବି ଠିକ୍ ଅଛି। ଆଉ ଭେଜ୍ ବିରିୟାନୀ ତ ରିଭ୍ୟୁ ଦେଲେ ଯେମିତିକି ଭଲ ଥିଲା।
ପୁରା ଫାର୍ଷ୍ଟ କ୍ଲାସ୍।
ପନିର ବଟର ମସଲା ବି ବଢ଼ିଆ ଥିଲା। ଆଉ ତା ସହିତ ଆପଣମାନେ ଇଣ୍ଟେରିୟର ତ ଦେଖିପାରୁଥିବେ, ଇଣ୍ଟେରିୟର ବହୁତ ହି ସୁନ୍ଦର ସଜାଇଛି। ଖାଲି ଆମର ଏଠି ଭିଡ଼ିଓଟା କରା ବୋଲି ଲାଇଟ୍ଟା ଦିଆଯାଇଛି ହେଲା। ତ ସୁନ୍ଦର, ଅତି ସୁନ୍ଦର ଇଣ୍ଟେରିୟର ସହିତ ଅତି ସୁନ୍ଦର ଖାଇବା। ତ ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଖାଇବା ଭଲ ଥିଲା, ବଢ଼ିଆ ଥିଲା, ଟେଷ୍ଟି ଥିଲା ଚିକେନ୍ ବିରିୟାନୀଟା। ଆଉ ଏଇଟା ଆପଣ ଲୋକେସନଟା କେମିତି କ'ଣ ରହୁଛି ଏଇଟା?
ରାଇରଙ୍ଗପୁର ପୁରୁଣାପାଣି ରହୁଛି।
ପୁରୁଣାପାଣି ଟାଟା ଯିବା ରାସ୍ତାରେ ଲେଫ୍ଟ ସାଇଡ଼ରେ ଆପଣଙ୍କୁ ମିଳିଯିବ। ଆଉ ଖୋଲା ରହୁଛି କେମିତି ଏଇଟା?
ଏଟା ସକାଳ ଦିନ 12ଟା, ରାତି 12ଟା।
ଦିନ 12ଟାରୁ ରାତି 12ଟା ତକ, ମାନେ ରାତିରେ ଯେତେବେଳେ 12ଟା ଆଗରୁ ଯେତେବେଳେ ଆସିଲେ ବି ଆରାମସେ ମିଳିଯିବ। ଆମର ଏଇଟା ଫେମସ୍ କ'ଣ ପାଇଁ, ମାନେ କ'ଣଟା ସବୁଠୁ ଭଲ? ଆପଣ ଜଣେ ଯଦି ଆସିବେ ଏଇଠି କଷ୍ଟମର, ଆପଣଙ୍କୁ କ'ଣ ସବୁଠୁ ଭଲ ରେକମେଣ୍ଡ କରିବେ ତାକୁ ଖାଇବା ପାଇଁ?
ସେମିତି ଅଛି, ଭାତ, ବିରିୟାନୀ ଅଛି।
ଆଚ୍ଛା।
ମଟନ୍ ଅଛି।
ମଟନ୍?
ଆଜ୍ଞା।
ମଟନ୍ର ପ୍ରାଇସ୍ କେତେ ରହୁଛି?
ମଟନ୍ ₹340 ଫୁଲ୍ ପ୍ଲେଟ୍ଟା ରହୁଛି।
ଆଚ୍ଛା, ଠିକ୍ ଅଛି ଭାଇ। ଆଉ ଆସିବା ଏଇଭଳିଆ କେବେ ମଟନ୍ ଟ୍ରାଏ କରିବା ପାଇଁ ନିହାତି ଆସିବା। ଆଉ ଠିକ୍ ଅଛି, ଧନ୍ୟବାଦ। ତ ସାଙ୍ଗମାନେ, ଓଭରଅଲି ଚିକେନ୍ ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଥିଲା ହେଲା। ଆଉ ଚିକେନ୍ ବିରିୟାନୀ ରେଟ୍ ଥିଲା ₹120। ଆଉ ଭେଜ୍ ବିରିୟାନୀ ହେଇଯାଉ, ଅଲ୍ ଯେତିକି ଆମେ ଫୁଡ଼୍ ଆଇଟମ୍ସ ଟେଷ୍ଟ କଲେ ଆଜି, ସେତିକିର ମାନେ ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ତ ଫୁଲି ରେକମେଣ୍ଡେବଲ୍, ଫୁଲି ରେକମେଣ୍ଡେବଲ୍। ଆସନ୍ତୁ। ଆଉ ରାଇରଙ୍ଗପୁର ଉପରେ ଆପଣଙ୍କୁ ଯଦି ଗୋଟେ ଭଲ ରେଷ୍ଟୁରାଣ୍ଟ ଦରକାର, ଭଲ ହୋଟେଲ ଦରକାର, ଆପଣ ଆସିପାରିବେ ଆରାମସେ। ବେଶୀ ନୁହେଁ, ରାଇରଙ୍ଗପୁର ଟାଉନ୍ ଉପରୁ 2 କିଲୋମିଟର ଆଗକୁ, ଠିକ୍ ଅଛି। ମାନେ ଟୁୱାର୍ଡ଼ସ୍ ଆମର ଏଇଟା ହେଇଯାଉ କ'ଣ କୁହନ୍ତି, ଟାଟା ବହଳଦା ରୋଡ଼ କୁହନ୍ତି ମେନଲି ହେଲା। ଆଗକୁ ବହଳଦା ବୋଲି ଅଛି ଗୋଟେ ଜାଗା। ତ ଆସନ୍ତୁ, ଫୁଲି ଏନ୍ଜୟ କରନ୍ତୁ, ଫ୍ୟାମିଲି ସହିତ ଆସିପାରିବେ। ଯେମିତିକି ଶୁଣିଲେ ରାତି 12ଟାରୁ, ମାନେ ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତ ଆସନ୍ତୁ, ଖାଆନ୍ତୁ ଫ୍ୟାମିଲି ସହିତ ଆଉ ଟାଇମ୍ ସ୍ପେଣ୍ଡ କରନ୍ତୁ, ମଜା କରନ୍ତୁ, ଠିକ୍ ଅଛି। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ନିହାତି ଆପଣମାନେ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।
ଆଉ କେଉଁ କେଉଁ ଭାଇ ଭଉଣୀମାନେ ରାଇରଙ୍ଗପୁର ଦେଖୁଛନ୍ତି, ଟିକେ ନିହାତି କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି? ତ ଚାଲନ୍ତୁ, ପୁଣି ଥରେ ଦେଖା ହବ ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଆଜି ପାଇଁ ଏଇଠି ରହିଲୁ। ଜୟ ଜଗନ୍ନାଥ।